ଯେତକ ରୋଗୀ ଆସନ୍ତି ନା।
ଆଜ୍ଞା, ଆପଣ ଟିକେ କଥା ହୁଅନ୍ତୁ, କଥା ହୁଅନ୍ତୁ, ମୁଁ ଶୁଣୁଛି।
ହଁ, ସେ ରୋଗୀମାନେ ଧରାଯାଉ ତୋ ପାଖକୁ 100ଟା ରୋଗୀ ଆଇଲେ। 100ଟା ରୋଗୀରୁ 60ଟା ରୋଗୀ ଡୁପ୍ଲିକେଟ୍ ରୋଗୀ ଥାଆନ୍ତି, ବୁଝିହେଲା?
ଆଜ୍ଞା।
ଏବେ ସବୁଠୁ ବଢ଼ିଆ ଦୁଇଟା ଟିକେ ଉପରକୁ ଦବିକିନା ରଖିଛୁ, ଗୋଟେ ଏକ୍ଜାମ୍ପଲ୍ ତୋତେ ଦେଉଛି। ଏବେ ଆମର ଯେମିତିଆ ବାବା ରାମଦେବ, ସିଏ ବିନା ଫାଲତୁର ଡକ୍ଟରର ମୁଣ୍ଡ ଖାଇବେ ଯାଇକି, ବୁଝିହେଲା? ଯେ ଏଇଟା ଟିକେ ପାଇପ୍ଟା ପଶାଅ, ମୁହଁ ବାଟେ ପଶାଅ, ନହେଲେ ମୋର ଶିରଟା କାଟିକି ଭିତରେ ପଶାଅ, ଚେକ୍ କର କ'ଣଟା ଅଛି। ଡକ୍ଟର ଚେକ୍ ଚାକ୍ କରିକି ଦେଖିବ, କହିଲା କିଛି ତ ନାହିଁ ସାର୍, ତେବେ ବି ଟିକେ ଦାଗ ଅଛି, ଆଉ ତୁମେ ଟିକେ ଏମ୍ସ ପଳାଅ। ବାବୁ ଚାଲିଲେ ଏମ୍ସ, ଭୁବନେଶ୍ୱର କଟକ ଏମ୍ସରେ ସିଏ ପଠେଇବ ଦିଲ୍ଲୀ ଏମ୍ସ, ବୁଝିହେଲା? ପୃଥିବୀ ସାରା ସମସ୍ତେ କହିବେ କିଛି ରୋଗ ନାହିଁ ସାର୍, ବୁଝିହେଉଛି? କିନ୍ତୁ ସାର୍ଙ୍କର ଖର୍ଚ୍ଚ ହେବ, ଡକ୍ଟର ପାଖକୁ ଯିବେ। ତା ମାନେ କ'ଣ? ଶରୀରରେ ରୋଗ ନାହିଁ, କିନ୍ତୁ ମୁଣ୍ଡରେ ରୋଗଟା ଅଛି, ହେଲା। ଦ୍ୱିତୀୟ ଏକ୍ଜାମ୍ପଲ୍ ନେଇଯା, ବୁଝିଗଲା? ମା ଗଣ୍ଡଣେଶ୍ୱରୀ, ବାବା ଗଣ୍ଡଣେଶ୍ୱର, ବୁଝିଗଲା? ତାଙ୍କୁ କାଲିଆ ଭୂତ, ମହୁଆ ଭୂତ, ପୁଲିଆ ଭୂତ, ବୁଝିଲା, ବର୍ମରାକ୍ଷାସ। ତାର ଯଦି ପେଟ ବି ବଥଉଥିବ କିମ୍ବା ଘା ବି ହେଇଥିବ କିମ୍ବା କେଉଁଠି ଗୋଟେ ବାଜିକି ଖୁରଚ ହେଇଯାଇଥିବ, ରକ୍ତ ବାହାରୁଥିବ, ସିଏ କହିବ ଏଇଟା କାଲିଆ ଭୂତ ଧରିଛି। ତ ଯେତକ ରୋଗୀ ତୋତେ ଦେଖାଯାଆନ୍ତି ଆଖି ଆଗରେ, ମନେ ରଖିବୁ ସେଇଠୁ ପ୍ରାୟ 60, 70, 80 ସ୍ଥାନ କାଳ ପାତ୍ର ବିଶେଷରେ ସେମାନେ ଆକ୍ଚୁଆଲି ରୋଗୀ ନଥାନ୍ତି, କିନ୍ତୁ ସେମାନେ ରୋଗକୁ ଅନୁଭବ କରନ୍ତି, ହେଲା। କିଛି ଲୋକ ଦେଖେ, ସମସ୍ତେ ସବୁ ଦ୍ୱାରା ଠିକ୍ ହେଇପାରିବେନି। କିଛି ଲୋକଙ୍କୁ ଦରକାର ବଡ଼ ବଡ଼ ଡକ୍ଟର, ହସ୍ପିଟାଲ ଆଉ ବଡ଼ ବଡ଼ ନର୍ସିଂ ହୋମ୍। ସେଠି ଟିକେ କଟାଛଟା ହେବେ, 1.5-2 ଲକ୍ଷ ଟଙ୍କା ଲାଗିବ। ମୋଦିଆ କାର୍ଡ଼, ଗଧିଆ କାର୍ଡ଼ ଆଉ ନବୀନା କାର୍ଡ଼ ଆଉ ଆଧାର କାର୍ଡ଼ ଆଉ କ'ଣ କ'ଣ କାର୍ଡ଼ ଅଛି, ସବୁ ଦେଖା ହେବ, ଦେଖେଇକି କଟେଇ ହେବେ, ତାପରେ ସେମାନେ ଠିକ୍ ହେବେ, ବୁଝିହେଲା? ତ ସେ ପରସେଣ୍ଟେଜ୍ ହେଉଛି ପ୍ରାୟ 20ରୁ 30%। ସେମାନଙ୍କୁ ତମେ କିଛି କରିପାରିବନି। କିନ୍ତୁ ବାକି ଯେଉଁ 70% ପେସେଣ୍ଟ ଅଛନ୍ତି, ଯେଉଁମାନଙ୍କୁ କି ନର୍ସିଂ ହୋମ୍ ବାଲା ମାନେ ଲୁଟନ୍ତି ଭଲ ଭାବରେ, ଡାକୁମାନେ ଭଲ ଭାବରେ ଲୁଟନ୍ତି। ମାନେ ଗୋଟେ ଉଦାହରଣ ଦେଲେ ବୁଝିପାରିବୁ। ଆମର ସିଂସାଳ ଜଗନ୍ନାଥପୁରରୁ ଗୋଟେ ମାହାନ୍ତ ଲୋକଟା ଆଇଲା, ବୁଝିଲୁ? ଗ୍ୟାସ୍ ହେଇକି ପେଟଟା ଫୁଲଉଥିଲା। ତ ତାକୁ ରେଗୁଲାର ହୁଏ ସେଇ କେସ୍ଟା, ବୁଝିହେଲା? ତ ତାକୁ କିଏ କୁଆଡ଼େ କୁଆଡ଼େ ଗଲା, ଝାଡ଼ା ଫୁଙ୍କା, ତନ୍ତର ମନ୍ତର ଯନ୍ତର, କାଲା ଯାଦୁ, ସେ ତାବିଜ ସବୁ କରିଦେଲା, ଛାଡ଼ିଲାନି। ଏଲୋପାଥି, ହୋମିଓପାଥି, ଆୟୁର୍ବେଦ ସବୁଆଡ଼େ କଲା, କିଛି କାମ ଦେଲାନି, ବୁଝିହେଲା? ତ ମୋ ପାଖକୁ ଆସିଥିଲା, ଗୋଟିଏ ଏନିମା ଠୁକିଲି କଷିକି, ବୁଝିହେଲା, ଠିକ୍ ହେଇଗଲା, ହେଲା। କିନ୍ତୁ ଯେଉଁ ଲୋକ ତାର ଜୀବନଚର୍ଯ୍ୟା, ଖାଦ୍ୟଚର୍ଯ୍ୟା ଠିକ୍ କରିବନି, ଆଉ ଯଦି ଗ୍ରହଜନିତ ରୋଗଟା ଅଛି, ତାର ଗ୍ରହକୁ ଶାନ୍ତି କଲାନି, ତାହେଲେ ତ ସେ ରୋଗ ଏତେ ଜଲ୍ଦି ଛାଡ଼ିବନି। ଆଚ୍ଛା, ତ ମୁଁ ଛାଡ଼ିଦେଲି, ମୁଁ ଭୁଲିଗଲି 6 ମାସ ଖଣ୍ଡେ ପରେ। 6 ମାସ ପରେ ହଠାତ୍ ରାଉରକେଲା ଡଡଡୁଲୁଆ ହସ୍ପିଟାଲ, ଆମର ଜଗଦାରେ ଯେଉଁଟା ଅଛି, ସେଇଠି ତା ପୁଅ ବୁଲୁଥିଲା। ମୁଁ କହିଲି, କିରେ, କ'ଣ ହେଲା? କହିଲା, ନା ବୋପା ଆଡ଼ମିଟ୍। କହିଲା, କ'ଣ ହେଇଛି? ନା ସେଇ ଗ୍ୟାସ୍ ତ। ଆଉ କହିଲା, ଗ୍ୟାସ୍ ଶଳା ଗୋଟିଏ ଏନିମା 5 ଟଙ୍କା ଖର୍ଚ୍ଚ ହେଇନଥାନ୍ତା, ଠିକ୍ ହେଇଯାଇଥାନ୍ତା। ଆଉ ନାଇଁ, ଆପଣଙ୍କୁ ଖୋଜିଲୁ, ପାଇଲୁନି, ଆଉ ବର୍ତ୍ତମାନ ବେଶୀ ଖର୍ଚ୍ଚ ହେଇନି, ପ୍ରାୟ 2.5 ଲକ୍ଷ ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଛି, ବୁଝିହେଲା? ହେଲେ ତୁ କ'ଣ କରିପାରିବୁ ସେ ଲୋକକୁ? ତ ଏଇ ଯେଉଁ 5 ଟଙ୍କାର ମାନେ ମେଡ଼ିସିନ ଖାଇଲେ ରୋଗ ଛାଡ଼ିଯିବ, ସିଏ 2.5 ଲକ୍ଷ ଖର୍ଚ୍ଚ କଲାଣି, 5 ଲକ୍ଷ ଖର୍ଚ୍ଚ କରିବ। ତ ଡାକୁମାନେ ତାକୁ ବଢ଼ିଆ ବାଲା କେବିନ୍ ଦେଇ ଦେଇଛନ୍ତି, ବସେଇଛନ୍ତି, ଖୁଆଉଛନ୍ତି, ପିଉଛନ୍ତି, କାର୍ଡ଼ରୁ ପଇସା କଟିବ, ବାକି କିଛି ହାତରୁ ଖର୍ଚ୍ଚ ହେବ। ତ ସେଇ ଯେଉଁ ଡୁପ୍ଲିକେଟ୍ ଡିଜିଜ୍, ବୁଝିଗଲା? ତା ସହିତ ଆଉ ଗୋଟିଏ ଜିନିଷ କ'ଣ ଯେ ଆମେ ଯେତିକି ରୋଗୀ ମାର୍କେଟରେ ଦେଖୁ, ସେମାନେ ଆକ୍ଚୁଆଲି ରୋଗୀ ନଥାନ୍ତି, ବୁଝିହେଲା? କିଛି ଲୋକକୁ ଟେମ୍ପରାରୀ ବେସ୍ରେ ରୋଗ ହେଇଥାଏ, କିଛି ଲୋକକୁ ପରମାନେଣ୍ଟ ବେସ୍ରେ ହେଇଥାଏ। ଯଦି ନକ୍ଷତ୍ର କ୍ଲିଷ୍ଟାବଳୀ ପଢ଼ିବୁ, ଜାଣିପାରିବୁ। ପାର୍ଟିକୁଲାର ନକ୍ଷତ୍ର ଦିନ ଜଣକୁ ରୋଗ ହେଲା, କେଉଁ ନକ୍ଷତ୍ରରେ 5 ଦିନରେ ଛାଡ଼ିବ, କେଉଁ ନକ୍ଷତ୍ରରେ 10 ଦିନରେ ଛାଡ଼ିବ, କେଉଁ ନକ୍ଷତ୍ରରେ ଲମ୍ବା ଛାଡ଼ିବ।
କେଉଁ ନକ୍ଷତ୍ରରେ ଆୟୁର୍ବେଦରେ ଛାଡ଼ିବ, କେଉଁ ନକ୍ଷତ୍ର ଦିନ ରୋଗ ଆରମ୍ଭ ହେଲା ମାନେ ଏଲୋପାଥିରେ ଛାଡ଼ିବ, ବୁଝିହେଲା? ତ ଯେଉଁମାନେ ସେଇଭଳିଆ ଏ ଏଲୋପାଥି ହୋମିଓପାଥିରେ ଛାଡ଼ିବ, ସେମାନେ ତ ସିଆଡ଼େ ପଳେଇବେ। କିନ୍ତୁ ବାକି ଯେଉଁମାନେ କଷ୍ଟଦଣ୍ଡ ଭୋଗ ଭୋଗୁଛନ୍ତି, ତୁ ମୋର ଓଡ଼ିଆ ଚ୍ୟାନେଲକୁ ଯିବୁ, ମାନେ ଗୋଟେ ବହୁତ ବଡ଼ ତନ୍ତ୍ର ଗୁରୁ, ବୁଝିହେଲା? ତ ତାଙ୍କୁ ମାନେ ଗଲ୍ ବ୍ଲାଡର ଷ୍ଟୋନ୍ ହେଲା, ବୁଝିହେଲା? ତୁ ଦେଖିବୁ, 15 ସେକେଣ୍ଡର ଭିଡ଼ିଓଟା ଦେଖ, କାଲି ନା ପରଦିନ ଅପଲୋଡ଼ ହେଇଛି ଓଡ଼ିଆ ଚ୍ୟାନେଲରେ। ତ କହେ ମୋ ଛାଟି ପିଟି ହେଉଛି, ମୁଁ କ'ଣ କରିବି, ଉପାୟ କିଛି ପାଉନି, ଆଉ ତୁ ଟିକେ କ'ଣ କରିଦିଅନ୍ତୁ ଯଦି। ମୁଁ କହିଲି, ହଉ, ପାଣି ଧର, ମାର ମନ୍ତ୍ର, ଆସ୍କୁଟି ବାସ୍କୁଟି କୁକୁଡ଼ା ଲେଣ୍ଡି ଫୁ ଫୁ ଫୁ, ତିନିଟା ମନ୍ତ୍ର ମାରିଲି ଆଉ, ବୁଝିଗଲା? ସେ ପାଣିଟା ପେଇ ଦିଅ ଆଉ ଟିକେ ଉପରୁ ଆଣିକି ତଳେ ପକେଇ ଦିଅ, ବୁଝିବୁଝି? ବିଶ୍ୱାସ କରିବୁନି, 24 ଘଣ୍ଟା ଠିକ୍, 24 ଘଣ୍ଟାରେ ଠିକ୍। 24 ଘଣ୍ଟା ପରେ ପୁଣି ପଠା ହେଲା, ପୁଣି ଫୋନ୍ ଆସିଲା ମୋ ପାଖକୁ, କ'ଣ କରିବା ଟିକେ, କ'ଣ କେମିତି କରିବୁ? ମୁଁ କହିଲି, ହଁ ହଁ, ଜରୁର ହେବ, ଜରୁର ହେବ, କାହିଁ ଚିନ୍ତା କରୁଛନ୍ତି, ଟିକେ ଲୁଣ ପାଣି ପକାନ୍ତୁ ଆଉ ଲଙ୍କା ଟିକେ ଆଣନ୍ତୁ, ଆଉ ଏଇଟା ଟିକେ ହେଭି ଭୂତଟା ଲାଗିଛି। କାହିଁକିନା ସିଏ ଆଉ ଅନ୍ୟ ଲାଙ୍ଗୁଏଜରେ ବୁଝିପାରିବନି। ମୁଁ ସେଇଠୁ ଆରମ୍ଭ କରିଦେଲି, ଗୋଲ ଗୋଲ ଚକ୍ରି, ଚକ୍ରରେ ତ୍ରିକୋଣା, ତ୍ରିକୋଣରେ ଭିତରେ ଗୋଲ, ଗୋଲରେ ବିନ୍ଦୁ, ବିନ୍ଦୁରେ ଧରିଲା ତାକୁ, ତେନ୍ତୁଳି ପତ୍ର କସମସ ଆଇରେ ପଇତା କାନ୍ଦଲେ ବସ୍, ଫୁ ଫୁ ଫୁ, ମାର ମନ୍ତ୍ର, ବୁଝିପାରିଲୁ? ମୁଁ କହିଲି, ପିଏଇ ଦିଅ, ବାକିଟା ଗଧେଇ ଦିଅ। ଏଇ ଦି ଖଣ୍ଡ ମନ୍ତ୍ରରେ ବାବୁରାମ ଭୁବନେଶ୍ୱର ପହଞ୍ଚିଗଲେ ରେ। ହଁ, ଏଇ ଦି ଖଣ୍ଡ ମନ୍ତ୍ରରେ ଭୁବନେଶ୍ୱର ପହଞ୍ଚିଗଲେ, ବୁଝିଗଲା? ତ ତାତ୍ପର୍ଯ୍ୟଟା କ'ଣ ବୁଝୁ, ମ୍ୟାକ୍ସିମମ୍ ରୋଗୀ ଯେଉଁମାନଙ୍କୁ ତମେ ଦେଖୁଛ, ସେମାନେ ରିଏଲି ରୋଗୀ ନୁହନ୍ତି, କିନ୍ତୁ ଗ୍ରହ ଚକ୍ର ତାଙ୍କୁ ଏମିତି କରିଦେଇଛି ଯେ ତାଙ୍କୁ ଦୁବ ଘାସ ଟିକେ ମନ୍ତ୍ର କରିକି ଧରେଇଦେବୁ, ସେ ଠିକ୍ ହେଇଯିବେ। ଆଉ କିଛି ଅଛନ୍ତି, ତାଙ୍କୁ ନେଇକି ମାନେ 50 55 ବର୍ଷ ନା 55 ବର୍ଷ ହେଲାଣି, ଜନ୍ମଦିନରୁ ମୁଁ ଦେଖି ଦେଖି ଆସୁଛି, ମାନେ ଭାରତ ବର୍ଷରେ କୌଣସି ହସ୍ପିଟାଲ ଆଉ ବାକି ନାହିଁ। ଏମ୍ସ ଭେଲୋରଠୁ ଆରମ୍ଭ କରିକି what not, doctor ମାନେ ଲାଷ୍ଟରେ ଦେଖିଲେ ଡରନ୍ତି ତାଙ୍କୁ, ବୁଝିପାରିଲୁ? ତ ଏଠି କହିବାର ଅଭିପ୍ରାୟଟା ହେଲା ଯେ ରୋଗ 100ଟାରୁ 30%କୁ ମାଇନସ୍ କରିଦିଅ, 70% ସାଧାରଣ ରୋଗ। ତୁ ଯଦି ଗୋଟେ କାମ କରିବୁ, ଭଲ ବୋତଲରେ ମୁତି ଦେବୁ, ମୁତି ଦେଇକି ମନ୍ତ୍ର କରିକି ଧରେଇ ଦେବୁ, ଲୋକ ପିଇବେ, ଠିକ୍ ହେଇଯିବେ। ଆମର ନେଚୁରୋପାଥିରେ ଡକ୍ଟର ଲୁଇ କୁନେ, ସିଏ କ'ଣ କରନ୍ତି ନା, ତାଙ୍କ ରୁମ୍ ଭିତରେ 200 ପ୍ରକାର କାଚ ବୋତଲ ରଖିଥାନ୍ତି, ଗ୍ରୀନ୍, ଧଳା, କଳା, ନାଳିଆ, ବୁଝିହେଲା? ତୁ ଯାଇକି କହିବୁ, ଆଜ୍ଞା ଅଣ୍ଟା ବଥଉଛି, ମୁଣ୍ଡ ବଥଉଛି, ପେଟ ବଥଉଛି, ଗୋଡ଼ ବଥଉଛି, ଚୁଟି ବଥଉଛି, ନଖ ବଥଉଛି। ସେଇଠୁ ସେ ତିନି ଚାରିଟା ବୋତଲରୁ ପାଣି ମିଶେଇକି ଝୋଳାଝୋଳି କରିକି ମନ୍ତ୍ର ଫନ୍ତ୍ର ଫୁଙ୍କିକି ଧରେଇ ଦେବେ, ସେ ଲୋକ ଠିକ୍ ହେଇଯାଏ। ପ୍ଲେସିବୋ ଏଫେକ୍ଟ, ବୁଝିହେଉଛି? କିନ୍ତୁ ଦରକାର ସେଇଭଳିଆ ଗୋଟେ ବିଶ୍ୱାସୀ ଲୋକଟେ, ବୁଝିହେଲା? ଲୋକଟା ଯାହାକୁ ବିଶ୍ୱାସ କରୁଛି। ତୁ ଦେଖେ, ଆମର ସାହୁ ଗୁରୁ, ତାଙ୍କର ରୋଗ ବାଗ ହେଲେ ଫାଷ୍ଟ ଫୋନ୍ କୋଉଠିକି ଆସେ? ପଚାରିବୁ ଫୋନ୍ କରିକି, ଆଗ କାହାକୁ ଫୋନ୍ କରନ୍ତି ଆଗ ଫାଷ୍ଟ? ହଁ, ଆଗ ମୋ ପାଖକୁ ଫୋନ୍ ଆସିବ, ଟିକେ ଦେଖିଲୁ ଗ୍ରହ ଗୁଡ଼ା କ'ଣ କହୁଛନ୍ତି, ବୁଝିଲା?
ପୁରା ଗ୍ରହର କଥା ହିସାବ କରେ, ଫାଷ୍ଟ ରୋଗ କଥା ଶୁଣିଲା ମାନେ ଗ୍ରହର କଥା ହିସାବ କରେ।
ହଁ, ଆଗ ଗ୍ରହ କୋଉଠି ବସିଛି ଟିକେ ଦେଖ, କ'ଣ କ'ଣ ହେବାର ଅଛି ଟିକେ ଦେଖ, ବୁଝିହେଲା? ଠିକ୍ ଠାକ୍ ଥିଲେ କେହି କାହାକୁ ପଚାରିବେନି। ବେମାର ହେଲା, ତାପରେ କହିବେ ଟିକେ ପୂଜା କରିଦେଲୁ, ସେ ଗ୍ରହମାନଙ୍କୁ ଟିକେ କହିଦେଲୁ। ମୁଁ ସେଠୁ କହିବି, ରାହୁ କେତୁ ଶନି କୋଉଠି ବସିଛ ବସ, ଏଠି ଉଠିଲେ ଆସ, ମୋ ଗୁରୁକୁ ଛାଡ଼ କହିବି, ବୁଝିଲା? ଜୟ ଗୁରୁ ଖୁସ୍, ମୁଁ ଖୁସ୍, ବେମାର ଠିକ୍, ବୁଝିହେଲା? ତେଣୁ କହିବାର ମାନେ ହେଲା ଯେ ଦେଖେ, ତୋତେ ଗୋଟେ ବଢ଼ିଆ କଥାଟେ କହୁଛି। ଯୀଶୁ ଭଗବାନ ଯୀଶୁ କେମିତି ହେଲେ? ଲୋକମାନଙ୍କୁ ଛୁଇଁ ଛୁଇଁକି ରୋଗ ଠିକ୍ କରିଦେଲେ, ବୁଝିହେଲା? ତ ଯେଉଁମାନଙ୍କୁ ଠିକ୍ କରିଛନ୍ତି, ତା ଭିତରୁ କ'ଣ ସମସ୍ତେ ଠିକ୍ ହେଇଥିବେ? କିଛି ଲୋକ ଅବିଶ୍ୱାସ କରିଥିବେ, ଏ ଭଣ୍ଡ ବାବାଟା ବୋଲି ବି କହିଥିବେ। କିନ୍ତୁ ଯେତକ ଠିକ୍ ହେଇଗଲେ, ତାଙ୍କର ପରମ ଭକ୍ତ ହେଇଗଲେ ନା। ଏବେ ଯେତକ ବାବାମାନେ ମାର୍କେଟ ନେଇଛନ୍ତି, ଦେଖିବୁ ରୋଗ ଠିକ୍ କରିକି ବାବାମାନେ ବଡ଼ ବାବା ହେଇଛନ୍ତି। ତେଣୁ ଆଚ୍ଛା, କେଉଁ ରୋଗ ଠିକ୍ କରିଛନ୍ତି ଜାଣିଛୁ? ସେଇ 70% ରୋଗ ଠିକ୍ କରିଛନ୍ତି, 30% ସେ ବାବାମାନେ ବି ଠିକ୍ କରିପାରିନାହାନ୍ତି। ବାବାମାନଙ୍କୁ ଲାତେ ଲାତେ ମାଡ଼ ଖାଇଛନ୍ତି ବାବାମାନେ। ତେଣୁ ଏଇ ଯେଉଁ ତୋତେ କହୁନି ପଞ୍ଚଗବ ଗବ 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 ସିଦ୍ଧ ଗୁଡ଼ାକ ଅଛନ୍ତି, ସେ ଗବ ସିଦ୍ଧ 10ଟାକୁ ତାଙ୍କ ମୁଣ୍ଡରେ କେବଳ ମୁଁ ଭୂତ ପୁରେଇବି, ତାଙ୍କୁ ଶିଖେଇବି କେମିତି ରୋଗ ଡିଲ୍ ହ୍ୟାଣ୍ଡେଲ୍ କରିବ, ବୁଝିହେଲା? ଗୋଟିଏ ଦିନ ଭିତରେ ତାଙ୍କୁ ମାଷ୍ଟର କରିଦେବି। ସେ କ୍ୟାମ୍ପରେ ସେମାନେ ଯଦି ବସିବେ, ବିଶ୍ୱାସ କରିବୁନୁ, 100ରୁ 70% ସେଇଠି ଠିଆ ଠିଆ ଠିକ୍ କରିବେ, ବୁଝିହେଲା? ଆଉ ଯଦି ଠିକ୍ କରିଦେଇ ପାରିଲ, ତାହେଲେ ତ ଅଟୋମେଟିକ୍ ତୁମର ଭକ୍ତ ହେଲେ, ସଂଗଠନ ଛାଡ଼ିକି ଯିବେନି। ହେଲା,